Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ହେଉଛି ପବିତ୍ର ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାକୁ ନେଇକି ଉତ୍ସବ ମୁଖର ହୋଇପଡ଼ିଛି ସାରା ସହର, ସବୁ କାର୍ଯ୍ୟାନୁଷ୍ଠାନ, ସବୁ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ। ଏହାରି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲେ ଚାଉଳିଆଗଞ୍ଜର ଶ୍ରୀକ୍ଷେତ୍ର ମଣ୍ଡପରେ ଥିବା ସାହାରା ଇଣ୍ଡିଆ ପରିବାର ଶାଖାରେ। ତ ଦେଖିବା କ'ଣ କେମିତି ଚାଲିଛି ସେଠି ପ୍ରିପାରେସନ୍, କ'ଣ କେମିତି ଚାଲିଛି ପୂଜା, ଆଉ କ'ଣ କେମିତି ଏଠି ଆମ ଭାଇମାନେ ସବୁ ଅଛନ୍ତି, ସେମାନଙ୍କର ଯାହା ବି ଆଜି ସବୁ ଅଛି ସେସବୁକୁ ସେୟାର କରିକି ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଏଥର ଯିବା।
Audio Jungle.
Actually ସାହାରା ଇଣ୍ଡିଆ ପରିବାରର 42 ବର୍ଷ ପୂର୍ତ୍ତି ହେଇ 43 ବର୍ଷ 1 ଫେବୃଆରୀକୁ ହେବାକୁ ଯାଉଛି। ଆଜି ମା ବାଗ୍ଦେବୀ ସରସ୍ୱତୀ ମାଙ୍କର ପୂଜା। ଏ ଅବସରରେ ମୁଁ ନନ୍ ଫାଇନାନ୍ସିଆଲ ହେଡ଼୍ ହିସାବରେ ପୁରା ଦେଶବାସୀକୁ, ଓଡ଼ିଶାବାସୀକୁ ଇଏ କହିବି ଯେ ସାହାରା ଇଣ୍ଡିଆ ପରିବାର ଦୀର୍ଘ 42 ବର୍ଷ ଧରି ଯେଉଁ ସେବା ଭିତରେ ନୂଆ ସେବା ଯୋଡ଼ିଛି, ସେ ସେବା ହେଉଛି India's largest digital education universe, ଯେଉଁଟାକି ସମସ୍ତ ଗଣମାଧ୍ୟମରେ ଶିକ୍ଷାର କ୍ୱାଲିଟିର, ଶିକ୍ଷାର ମାନକୁ ବଢ଼ାଇବା ଏବଂ ସମସ୍ତଙ୍କ ପାଖରେ ଘରେ ଘରେ ଯଦି କେହି ଜଣେ ଏଜୁକେଟ୍ ହେବାକୁ ଚାହେଁ, ବହୁତ ସ୍ୱଳ୍ପ ମୂଲ୍ୟରେ ଏଜୁକେଟ୍ ହେବା ସହିତ ପ୍ଲେସମେଣ୍ଟ ପାଇବା ପାଇଁ ବି ଆମେ ପ୍ରୋଗ୍ରାମ ରଖୁଛୁ, ଯେଉଁଟାକି ଏଡେନ୍ ଗୁରୁ ମାଧ୍ୟମରେ ସାରା ଭାରତବର୍ଷରେ ଯେଉଁ ପପୁଲେସନ୍ ଅଛି, poor population, middle cadre population, affordable ପ୍ରାଇସ୍ରେ ଆମେ ତାଙ୍କୁ ଡିଜିଟାଲ ଏଜୁକେସନ୍ ମାଧ୍ୟମରେ ଅନଲାଇନ୍ ଅଫଲାଇନ୍ ଏଜୁକେସନ୍ର ଶୁରୁଆତ କରୁଛୁ। ମା ସରସ୍ୱତୀ ବାଗ୍ଦେବୀଙ୍କ ପୂଜା ଅବସରରେ ଆମେ ତାକୁ ଚାହୁଁଛୁ ପୁରା ଓଡ଼ିଶାବାସୀ ତା ପ୍ରତି ଧ୍ୟାନ ଦିଅନ୍ତୁ।
ଏ ସଂସ୍ଥାର ଯିଏ ଫାଉଣ୍ଡର ବା ପ୍ରତିଷ୍ଠାତା ପରମ ପୂଜ୍ୟ ସାରା ସିଂ ମହୋଦୟଙ୍କୁ କୋଟି କୋଟି ନମନ, ଯିଏ ଆଜି 15 ଲକ୍ଷ ପରିବାର ଚଳାଉଛନ୍ତି ସାରା ଭାରତବର୍ଷରେ ଏବଂ ବିଶେଷ କରି ସମଗ୍ର ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଆମେ ଚାଉଳିଆଗଞ୍ଜ ଶାଖା ତରଫରୁ କଟକରୁ, ଯେ ଆଜି ସାହାରା ଇଣ୍ଡିଆକୁ ସେମାନେ 43 ବର୍ଷରେ ପହଞ୍ଚିବା ପାଇଁ ସମଗ୍ର ଓଡ଼ିଶା, ସମଗ୍ର ଭାରତବାସୀଙ୍କର ବହୁତ ଯୋଗଦାନ ରହିଛି। ସେଥିପାଇଁ ପୁନର୍ବାର ସେମାନଙ୍କୁ ବହୁତ ବହୁତ ବଧାଇ। ଆଜି ଅନୁକୂଳ ହେଉ ବା ଆମର ପ୍ରତିକୂଳ ପରିସ୍ଥିତିରେ ଆମର ଜମାକର୍ତ୍ତା, ସମ୍ମାନିତ ଜମାକର୍ତ୍ତା, ଆମର କାର୍ଯ୍ୟକର୍ତ୍ତା ଆମ ସହିତ ଅଛନ୍ତି ଏବଂ ରହିବେ ଆଗକୁ। ବହୁତ ସୁନ୍ଦର ସୁନ୍ଦର ଆମର ଯୋଜନା ମଧ୍ୟ ଆସୁଛି। ଆଉ ଆମର ଫେବୃଆରୀ 1ରେ ଆମର ସଂସ୍ଥାର ପ୍ରତିଷ୍ଠା ଦିବସ, ତେଣୁ ପ୍ରତିଷ୍ଠା ଦିବସ ତଥା ଆଜି ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଦିବସ। ତେଣୁ ଏହି ଶୁଭ ଅବସରରେ ସମସ୍ତ ଅଗଣିତ ଓଡ଼ିଶାବାସୀଙ୍କୁ ପୁନର୍ବାର ଶୁଭେଚ୍ଛା ଏବଂ ବଧାଇ। ସେମାନେ ଆମ ସହିତ ବିଶ୍ୱାସ ରଖିଥିବାରୁ ସାହାରା ଇଣ୍ଡିଆ ଉପରେ ସେମାନେ।
ସାହାରା ଇଣ୍ଡିଆ ପରିବାରର ଯୋଡ଼ି ହୋଇଥିବା କାର୍ଯ୍ୟକର୍ତ୍ତା ଏବଂ କଷ୍ଟମରମାନଙ୍କୁ ବହୁତ ବହୁତ ଏଇ ନୂତନ ବର୍ଷର 2020ର ଅଭିନନ୍ଦନ। ଏବଂ ସାହାରା ଇଣ୍ଡିଆ ପରିବାରର 42ତମ ବର୍ଷ କମ୍ପ୍ଲିଟ୍ ଆଉ 43ତମ ବର୍ଷ ଆରମ୍ଭରେ ସମସ୍ତଙ୍କୁ ଯେଉଁ ସେବା ଯୋଗାଇ ଆସିଛି 42 ବର୍ଷ ହେଲା ସଂସ୍ଥା, ସେଥିପାଇଁ ଆଉ ଯେଉଁ ସହଯୋଗ ସବୁ କଷ୍ଟମରମାନଙ୍କର ଆମ ପ୍ରତି ବିଶ୍ୱାସ ଯେଉଁ ଅଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମର ସାର୍ ବି କହିସାରିଲେଣି ଯେ ଆଗାମୀ ଦିନରେ ନୂଆ ଟେକ୍ନୋଲୋଜି ଆସୁଛି, ତା ସାଙ୍ଗରେ ପାରାବ୍ୟାଙ୍କିଂ ଡିଭିଜନର ବହୁତ ଉନ୍ନତମାନର ସ୍କିମ୍ ଆମ ପାଖରେ ଅଛି। ଆ ବିଷୟରେ ଆମମାନଙ୍କର ୱାର୍କରମାନଙ୍କ ସାଙ୍ଗରେ ଆପଣ ବି ଯୋଗାଯୋଗ କରିପାରିବେ। ତେଣୁ ଅଧିକ କିଛି ନ କହି ମୁଁ ଏହା କହିବି ଯେ ଦେଶର ସେବାରେ ସାହାରା ଇଣ୍ଡିଆ ପରିବାର ଯେଉଁ ଯୋଗଦାନ ବିଗତ 42 ବର୍ଷ ହେଲା ଅଛି, ଇଏ ଖାଲି ଡିପୋଜିଟ୍ ସ୍କିମ୍କୁ ନେଇକି ନୁହଁ, ଇଏ ଦେଶର ବିଭିନ୍ନ କ୍ଷେତ୍ରରେ ବି ବହୁତ ସାହାଯ୍ୟ ସହଯୋଗ ବି ଦେଶର ପ୍ରତ୍ୟେକ ନାଗରିକକୁ କରିଆସିଛି। ଆଉ ତାର ବହୁତ ବଡ଼ ବଡ଼ ଏକ୍ଜାମ୍ପଲ୍ ଅଛି, ଯେମିତି ଆମେ କାର୍ଗିଲ ସୈନିକମାନଙ୍କୁ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କର ପରିବାରର ଭରଣ ପୋଷଣ ଦାୟିତ୍ୱ ବି ସାହାରା ଇଣ୍ଡିଆ ପରିବାର ତରଫରୁ ଆଜି ପର୍ଯ୍ୟନ୍ତ ବି ନିଆ ଚାଲିଛି।
ମୋର କାମ କରିବା ସଂସ୍ଥାରେ 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ଯେତେବେଳେ ଫାଷ୍ଟ ସାହାରା ଇଣ୍ଡିଆ ପାଦ ଦେଇଥିଲି, ମୋର ପ୍ରଥମ ଦରମା ଥିଲା 300 ଟଙ୍କା। ଆଜି ପର୍ ମନ୍ଥ ମାସକୁ 1.5 ଲକ୍ଷ ଆଭରେଜ୍ ଇନକମ୍ କରୁଛି। ଆଉ ସାହାରା ଇଣ୍ଡିଆରୁ ମଧ୍ୟ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି ବି ମଧ୍ୟ କିଣିପାରିଛି। ଆଉ ଆଜି ମୋ ସର୍କଲରେ 180 ପାଖାପାଖି ପିଲା କାମ କରିପାରୁଛନ୍ତି। ଆଉ ମୋର ଏମ୍ ଅଛି ଏ ସାହାରା ଇଣ୍ଡିଆ ପରିବାରରେ ପ୍ରତ୍ୟେକ ଭାଇମାନଙ୍କ ରୋଜଗାରକୁ 10,000 ଟଙ୍କା ପହଞ୍ଚେଇବା, ଆଉ ତା ସାଙ୍ଗରେ ଏ ପରିବାରର ଯେତେ ଦୁଃଖ, ଯେତେ ବି ଯାତନା ଆସୁ, ଯେତେ ବି ସୁବିଧା ଲୋକଙ୍କ ପାଖରେ ଆମେ ପହଞ୍ଚେଇବା। ଆଉ ବହୁତ ନୂଆ ନୂଆ ସ୍କିମ୍ ଆମର ସଂସ୍ଥାରେ ଲଞ୍ଚ କରୁଛି।
ମୋର ସାହାରା ଇଣ୍ଡିଆ ପରିବାରରେ ଦୀର୍ଘ 20 ବର୍ଷ ହେଲା କାମ ମୁଁ କରି ଯେତେବେଳେ ପ୍ରଥମ ମୁଁ ଯେଉଁ ପରିସ୍ଥିତିରେ ଥିଲି, ସେ ପରିସ୍ଥିତି ବର୍ତ୍ତମାନର ପରିସ୍ଥିତି ଜମିନ ଆସମାନ ବହୁତ ଡିଫରେନ୍ସ ଅଛି।
ସଂସ୍ଥା ମୋତେ ବହୁତ ଆଗକୁ ଦେଇଛି ଆଉ ଭଲ କିଛି ଦେଇଛି। ଆଉ ଏ ସଂସ୍ଥା ମାଧ୍ୟମରେ ମୁଁ 500ରୁ ଉର୍ଦ୍ଧ୍ୱ ମୋର ନିବେଶକଙ୍କୁ ଯୋଡ଼ି ପାରି।
ପରିବାରରେ ଦୀର୍ଘ 20 ବର୍ଷ ହେଲା କାମ କରୁଛି। 20 ବର୍ଷ କାମ କଲା ପରେ ମୁଁ ବହୁତ ଅନୁଭୂତି ପାଇଛି, ବହୁତ ସେବା ଏଠି ପାଉଛି। ମୋର ଇନକମ୍ ବି ବହୁତ ଭଲ ଅଛି। ଆଉ ଆଜି ଯେଉଁ ମିଟିଂ ହେଉଥିଲା, ତାରି ଉପରେ ସାମ୍ୟକ ଧାରଣା ଦେବି। ଆଜି ଯେଉଁ ମିଟିଂ ହେଉଥିଲା, ଆମର ଫେବୃଆରୀ 1 ତାରିଖ 43ତମ ସ୍ଥାପନା ଦିବସ ଉପରେ ସାହାରା ଅତିକ୍ରମ କରୁଛି। 43 ବର୍ଷ ହେଇଯାଉଛି ସାହାରାକୁ। ତ ତାରି ଉପରେ ଆମର ଆଜି ଡିସ୍କସନ୍ ଥିଲା। ଏକ ଭଲ ସ୍କିମ୍ ଆମେ ସବୁ ଜନସାଧାରଣମାନଙ୍କୁ ଦେବାକୁ ଚାହୁଁଛୁ। ବହୁତ ଭଲ ଇନ୍ସୁରାନ୍ସ, 5000 ଟଙ୍କା ମିନିମମ୍ ଜଣେ ଯଦି କରୁଛନ୍ତି, ତାର 30 ଗୁଣ, ମାନେ 1.5 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଭରେଜ ହେବ 5000 ଟଙ୍କା ମାତ୍ର ପାଞ୍ଚ।
ପ୍ରଥମେ ସାହାରା ପ୍ରଣାମ। ମୁଁ ସାହାରା ଇଣ୍ଡିଆରେ କାମ କରୁଛି ଯେହେତୁ, ସେଥିପାଇଁ ସାହାରା ପ୍ରଣାମ କହୁଛି। ଆଉ ମୁଁ ଏ ଲାଇନ୍ରେ ଆସିଲିଣି 12 ବର୍ଷ ହେଲା କାମ କଲିଣି। କୌଣସି ମୋର କାମ ନାହିଁ, କେବଳ ସାହାରାରେ କାମ କରୁଛି ଏବଂ ଲୋକମାନଙ୍କର ଅଂଶଧନ ଆଣି ଜମା କରୁଛୁ, ପଇସା ଆଣି ଜମା କରୁଛୁ ଆଉ ଲୋକମାନଙ୍କୁ ପେମେଣ୍ଟ ଦେଉଛି। ସାହାରା ଇଣ୍ଡିଆ ଏମିତି 43 ବର୍ଷ ପଦାର୍ପଣ କଲାଣି, ଆଗାମୀ ଆହୁରି 43 ବର୍ଷ ଆଗକୁ ବଢ଼ିବ ଏବଂ ହେଉଛି କ'ଣ କଲା, ସମସ୍ତଙ୍କର ବିଶ୍ୱାସ ଅଛି ସାହାରାରେ ଯୋଗଦାନ କରି ଆଉ ପଇସା ଡିପୋଜିଟ୍ କରିବେ ଏବଂ ମ୍ୟାଚୁର ସୁଧ ନେଉଛନ୍ତି। ଆଉ ସାହାରା ପାଇଁ ସମସ୍ତେ ଡେଭଲପ୍ ଏବଂ ଭାରତ ବର୍ଷରେ 15 ଲକ୍ଷ ଲୋକ କାମ କରୁଛନ୍ତି।
କରିଥିଲି ସେତେବେଳେ ପ୍ରଥମ ମାସରେ ମୁଁ ମାତ୍ର 63 ଟଙ୍କା ପାଇଥିଲି। ମୁଁ ମଧ୍ୟ ସାହାରାରେ ଗୋଟେ ମାସରେ ମଧ୍ୟ 1,77,000 ମଧ୍ୟ ବି କମିଶନ ନେଇଛି। ଏଣୁ ଏଠାରେ ଯେଉଁମାନେ ପଇସା ଦେଉଛନ୍ତି, ସେମାନଙ୍କର ପଇସା ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ହେଉଛି। ଆଉ।